ତୱାଙ୍ଗ ସଂଘର୍ଷ ପରେ ଭାରତର ଆକ୍ରମଣାତ୍ମକ ଆଭିମୁଖ୍ୟ। ସୀମାରେ ଶକ୍ତି ପ୍ରଦର୍ଶନ କରିବ ବାୟୁସେନା। ଆଜି ଏବଂ ଆସନ୍ତାକାଲି 2 ଦିନ ସମରାଭ୍ୟାସ କରିବ ଏୟାରଫୋର୍ସ। ଉଡ଼ିବେ ରାଫେଲ, ସୁଖୋଇ ଭଳି ଫାଇଟର ଜେଟ୍। ସାମିଲ ହେବ ଟ୍ରାନ୍ସପୋର୍ଟ ପ୍ଲେନ୍, ହେଲିକପ୍ଟର ଏବଂ ୟୁଏଭି। ଚୀନର ମୁକାବିଲା ପାଇଁ ଲଢୁଆ ବିମାନର ପ୍ରସ୍ତୁତି ପରଖିବ ବାୟୁସେନା। ବ୍ୟବହାର ହେବ ଆସାମ, ଅରୁଣାଚଳ ପ୍ରଦେଶ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ଏୟାରବେସ୍। ହାସିମାରା ଏୟାରବେସ୍ରେ ରହିବ ରାଫେଲ ଫାଇଟର। ଏହା ଏକ କମାଣ୍ଡର ସ୍ତରୀୟ ସମରାଭ୍ୟାସ। ତୱାଙ୍ଗରେ ପିଏଲ୍ଏର ବଦମାସି ଉଦ୍ୟମକୁ ପଣ୍ଡ କରିଥିଲା ଭାରତୀୟ ସେନା। ସୀମାରେ ପଶିବାକୁ ଉଦ୍ୟମ କରିଥିବା ଚୀନ ଡ୍ରୋନ୍କୁ ମଧ୍ୟ ଘଉଡ଼ାଇ ଦିଆଯାଇଥିଲା। ଏବେ ଆକାଶରେ ପରାକ୍ରମ ଦେଖାଇବ ଇଣ୍ଡିଆନ୍ ଏୟାରଫୋର୍ସ। 2020 ଲଦାଖ ଘଟଣା ପରେ ତୱାଙ୍ଗରେ ପ୍ରଥମ ଥର ପାଇଁ ଭାରତ ଚୀନ ମଧ୍ୟରେ ବଡ଼ ସଂଘର୍ଷ ହୋଇଛି। ଅନ୍ୟପଟେ ଲଦାଖ ସୀମାରେ ପୁଣି ବଦମାସି ଆରମ୍ଭ କରିଛି ଡ୍ରାଗନ। ଏଲ୍ଏସିକୁ ଲାଗି ପାଙ୍ଗଙ୍ଗସୁ ଲେକ୍ ନିକଟରେ ନୂଆ ମିଲିଟାରୀ ବେସ୍ ନିର୍ମାଣ କରୁଛି। ଚୀନର ପିଏଲ୍ଏ ସମ୍ପୃକ୍ତ ଅଞ୍ଚଳରେ ସାମରିକ ଭିତ୍ତିଭୂମି ନିର୍ମାଣ କରିଥିବା ସାଟେଲାଇଟ୍ ଚିତ୍ରରୁ ଏକଥା ପଦାକୁ ଆସିଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଏୟାର କମୋଡର ଟିକେ ରଥ। ଏୟାର କମୋଡର ଟିକେ ରଥ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଯାହା ଲାଗୁଛି, ଚୀନର ବଦମାସି ଛାଡ଼ିବନି ଏବଂ ବାରମ୍ବାର କଥା ଗୋଟିଏ ଏବଂ କାମ ଗୋଟେ କରିବ, ଏ କଥା ପଦାକୁ ଆସିଲାଣି।
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆପଣ ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ଓଡ଼ିଶା ଟିକେ ବର୍ଡରରୁ ଜଗନ୍ନାଥଙ୍କ କୃପାରୁ ଦୂରରେ ଅଛି ବୋଲିକିରି ଆମ ଓଡ଼ିଶା ସେଠି ଯାହା ଗରମାଗରମ ହେଉଛି, ଆମର କିଛି ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ସେଟା ଗୋଟେ ଭୁଲ ଧାରଣା। ଦେଶର ସୁରକ୍ଷା ପ୍ରତ୍ୟେକ ନାଗରିକ ଚିନ୍ତାର ବିଷୟ ହବା ଦରକାର। ସେଥିଲାଗି ଆପଣ ଯୋଉ ତାଙ୍କୁ ଏଇଟା ଜଣାଉଛନ୍ତି, ଏଇଟା ଭଲ, it is in the right direction. ଆଚ୍ଛା, ଆମର କାହାରି ମନରେ ସନ୍ଦେହ ନାହିଁ ଯେ ଇଣ୍ଡିପେଣ୍ଡେନ୍ସ ପରଠୁ ଚାଇନାର କୁଦୃଷ୍ଟି ଆମ ଉପରେ ରହିଛି। ନେହେରୁ ଟିକେ ମିସଗାଇଡେଡ ହେଇକିରି ହିନ୍ଦୀ ଚିନି ଭାଇ ଭାଇ ଯୋଉ ପ୍ରଥମ 62 ଯାଏ ପଲିସି, ସେତେବେଳେ ଆମେ ସେଇଠୁ ଜାଗିଲୁ, ନା ନା, ଏମାନେ ଆମର ଭାଇ ଭାଇ କିଛି ନୁହନ୍ତି। ତାଙ୍କର ସବୁବେଳେ ଆମର ଜମି କେମିତି ହତେଇବେ ତା ଉପରେ ଆଖି ଅଛି। ସମସ୍ତେ ଜାଣିଛନ୍ତି ଆକ୍ସାଇ ଚୀନକୁ ଏଇଭଳିଆ ଯୋଉଟାରେ ଆମେ ଆଖି ନ ରଖିଥିଲୁ, 11,000 ସ୍କୋୟାର କିଲୋମିଟର ମାଡି ବସିଲେ। ଆଉ ଆଗରୁ ସିଏ କ୍ଲେମ କରି ଆସିଛନ୍ତି ଅରୁଣାଚଳ ପ୍ରଦେଶରେ ତୱାଙ୍ଗ ରିଜନ ତାଙ୍କର ବୋଲିକିରି। ସେ ଜାଣି ଶୁଣିକିରି ସେ ପ୍ରଥମ 10 ବର୍ଷ 60 ଯାଏ ବର୍ଡରଟା କଣ ବୋଲିକିରି ଆମ ସାଙ୍ଗରେ ସେ ଗୋଟାଏ ଏଗ୍ରିମେଣ୍ଟ କଲେନି, ଯେତେବେଳେ କି ବର୍ମା ସାଙ୍ଗରେ ଅନ୍ୟ ଦେଶ ବର୍ଡର ସବୁ ଫାଇନାଲାଇଜ କରିଗଲେ।
ସାର୍, ଆପଣ ଏକମତ ହେବେ, ଗତ କିଛି ମାସ ହେଲା ଚୀନର ଆକ୍ଟିଭିଟି ପରିବର୍ତ୍ତନ ଆମେ ଦେଖିବାକୁ ପାଇଥିଲେ। ଲାଗୁଥିଲା ଯେ ସୀମାରେ ସ୍ଥିତିରେ ସୁଧାର ଆସିଲାଣି, କିନ୍ତୁ ଏବେ ପୁଣି ଥରେ ଚୀନର ଚାଲାକି ପଦାକୁ ଆସିଲାଣି ଏବଂ ଚୀନ ଏବେ ବି ନିଜର ଆକ୍ଟିଭିଟି ସୀମାରେ ଆରମ୍ଭ କରିଦେଇଛି। ଇଏ ଆମ ପାଇଁ ଆଗକୁ ଗୋଟେ ବଡ଼ ବିପଦ ନୁହେଁ କି?
ବିପଦ ସବୁବେଳେ ଥିଲା, ଆଗକୁ ବି ବଡ ବିପଦ ଅଛି। କିନ୍ତୁ ଏଇନେ ଯୋଉ ଆପଣ କହିଲେ ଗଲା କିଛି ମାସ ହେଲା ଏଇଟା ତୀବ୍ର ହେଇଛି, ତାର ବି କାରଣ ଅଛି। ତାଙ୍କର ଇଣ୍ଟରନାଲ ଡିଷ୍ଟର୍ବାନ୍ସ ବହୁତ ଚାଲିଛି। ସିଏ ତାଙ୍କର ଲାଇଫ ଟାଇମ ରାଜନୀତି କରିବାକୁ ଚାହୁଁଛନ୍ତି ଅଟୋକ୍ରାଟ ହେଇକିରି। ତାକୁ କନଭିନ୍ସ କରିବାକୁ ତାଙ୍କୁ ଦେଖେଇବାକୁ ପଡିବ ଯେ ମୁଁ ଷ୍ଟ୍ରଙ୍ଗ ଅଛି ଆଉ ମୁଁ କାହାରିକୁ ହେଲେ କିଛି ଭୟଭୀତ ହେଇନି। ନହେଲେ ତାଙ୍କର ଏଇନେ ଇକୋନୋମି ବି ଡାମାଡୋଲ। ତାଙ୍କର ଏ କୋଭିଡ ରେଷ୍ଟ୍ରିକ୍ସନ ଯେତକ କଲେ, ଆମକୁ ହଇରାଣ କରିବେ ବୋଲି କୋଭିଡ ଆରମ୍ଭ କରିଥିଲେ ବାୟୋଲୋଜିକାଲ ଲାବୋରେଟୋରୀରେ, ଦେଖିଲା ବେଳକୁ ତାଙ୍କ ନିଜ ଅକ୍ତିଆରରେ ନାହିଁ। ସୋ ଯୋଉ କଟକଣା କଲେ, ସେଥିରେ ତାଙ୍କର ଦେଶବାସୀ ନିଜେ ବହୁତ ବ୍ୟଗ୍ର ହେଇଗଲେଣି। ସୋ ଇଣ୍ଟରନାଲ ଅନରେଷ୍ଟ ବି ଚାଲିଛି। ଆପଣଙ୍କର ସମସ୍ତେ ଜାଣିଛନ୍ତି, ଇକୋନୋମିକ ତାଙ୍କର ସ୍ଲୋ ଡାଉନ ହେଇଯାଇଛି।
ବିଲକୁଲ। ଆଉ ତା ଛଡ଼ା ସାର୍, ଆପଣ ଜାଣିଛନ୍ତି ବି, ନିକଟରେ ଆମେରିକା ସହିତ ଭାରତ ସମରାଭ୍ୟାସ କରିଥିଲା ସୀମାରେ। ଏହାକୁ ନେଇ କୋଉଠି ନା କୋଉଠି ଚୀନ ଟିକେ ବିଚଳିତ ଅଛି କି?
ଚୀନ ମୂଳରୁ ବିଚଳିତ ନାହିଁ, କାରଣ ଏଇନେ ପ୍ରେଜେଣ୍ଟ ମିଲିଟାରୀ ଷ୍ଟ୍ରେଙ୍ଥ ଦେଖନ୍ତୁ, ଇକୋନୋମିକ ଷ୍ଟ୍ରେଙ୍ଥ ଦେଖନ୍ତୁ, ସେମାନେ ଆମର 3-4 ଗୁଣା ଉପରେ ଅଛନ୍ତି। ଆମେ କେବେ ହେଲେ ଆଗରୁ ଯୋଉ କମ୍ପ୍ଲେସେଣ୍ଟ ହେଇଥିଲୁ, ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯାହା ଜାଗିକିରି ବର୍ଡର ଏରିଆରେ ଇନଫ୍ରାଷ୍ଟ୍ରକ୍ଚର ଲଗଉଛୁ, ରାଫେଲ ଏୟାରକ୍ରାଫ୍ଟ ଯାହା ଇଣ୍ଡକ୍ଟ କଲୁ, ଅନ୍ୟ ଏୟାରକ୍ରାଫ୍ଟ ଯାହା ଇଣ୍ଡକ୍ଟ କଲୁ, ସେଇଟା ବହୁତ ଆଗରୁ ହବାର ଥିଲା। କାରଣ ଦେଶର ସୁରକ୍ଷା ଆମର ପ୍ରାୟୋରିଟି ହବା ଦରକାର, ସେଇଟା ଚାଣକ୍ୟଙ୍କର ଅର୍ଥନୀତି ବି କହୁଛି।
କିନ୍ତୁ ବଡ଼ ବାର୍ତ୍ତା ଏଠି ଭାରତ ପକ୍ଷରୁ ଚୀନ ପାଖକୁ ଯିବ ଯେ ତମାମ ସାମର୍ଥ୍ୟ ଅଛି ଭାରତ ପାଖରେ ଏବଂ ତମାମ ସ୍ଥିତିକୁ ମଧ୍ୟ ସାମ୍ନା କରିବା ପାଇଁ ଭାରତ ପ୍ରସ୍ତୁତ ଅଛି ଏବଂ ଆଗାମୀ ସମୟରେ ଯଦି ଦରକାର ହୁଏ ବାୟୁସେନା ନୁହେଁ, ତିନି ସେନା ବଳ ଦେଖାଇବେ ଚୀନ ବିରୋଧରେ, ଯଦି ଆଗକୁ ଏମିତି କିଛି ହରକତ ଚୀନର ସାମ୍ନାକୁ ଆସେ। ଅନେକ ଅନେକ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଏୟାର କମୋଡର ଟିକେ ରଥ ଆମ ସହିତ ଯୋଡ଼ି ହୋଇଥିଲେ।